ଆଜି ଖାଲି ଭାତ ଡାଲମା ଆଉ କ'ଣ। ପଇଲା ପଇଲା ରେ, ପଇଲା ପଇଲା ପଇଲା। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel Sumit Odia blog. ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, କାଲି ଥିଲା ଆମର ବଡ଼ ପୂଜା ଥିଲା। କାଲି ଯାହା ବି ସୁଟିଂ କରିଛି ଦେଖେଇଛି, ଆଉ କିଛି କିଛି ପାର୍ଟ ମାନେ ଗ୍ୟାପ୍ କରିଦେଇଛି, କାହିଁକିନା ମୁଁ ପୁରା ବିଜି ଥିଲି ଆଉ କିଛି ସୁଟ୍ କରିପାରିଲିନି। ଆଉ ଯାହା ଦେଖେଇଛି ଆମ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ସକାଳେ ବି ଉଠିଲି, ଦେଖନ୍ତୁ ଦାନ୍ତ ଘଷିଲେ ବି ଟାଇମ୍ ହେଲା କେତେ, 9:45 ହେଲାଣି। ମାନେ ଉଠିକି କାମ ସାରିକି ତାପରେ ବ୍ରସ୍ କରି ଆସି ବସିଲି। ଦେଖନ୍ତୁ ଖାଇବା ଆସିଯାଇଛି କ'ଣ, ଚକୁଳି ପିଠା, ଇଏ ହେଲା ଆମର ମୋଦକ, ଆଳୁ ପୁର, ଇଏ ଡାଲମା ହେଲା। ତ ସାଙ୍ଗମାନେ, ତ ଖାଇଦେବା, ତାପରେ କ'ଣ ବ୍ଲଗ୍ରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି କ'ଣ କହିଲେ, ଆଳୁ ପୁର, ଅଲଗା ପ୍ରକାର। ଭଣଜା ଠିଆ ହେଇଛି ଏଠି, ତା ପାଖକୁ ଟିକେ ଯିବା, କଥା ହେବା ତା ସହିତ। କ'ଣ କରୁଛୁ? ଏଇ ଦେଖ, ଆମ ଟୋକା ନଗା ଏଠି ଗୁଆ ପାରିବ ନଗେଇ ଧରୁଛି। କ'ଣ କହୁଛୁ, ଗୁଆ ପାରିବୁ?
ଜୋର କହୁନୁ, ହାଇ ହାଇ କହ, ହାଇ ଏ କହ, ହାଇ।
ଆମର ବାପା ଗୁଆ ପାରୁଛନ୍ତି, ଦେଖନ୍ତୁ ଗୁଆ ପରା ଚାଲିଛି ଗଛରେ। କେତେ ଗୁଆ ହେଇଛି, କାଲି ଆପଣ ଦେଖୁଥିଲେ ନା କେତେ ଗୁଆ ହେଇଛି। ଇଏ ଏଠି ମୋ ବ୍ଲଗ୍କୁ କପି କରୁଛି, ମୁଁ ଯାହା କହୁଛି କଥା କପୁଛି। ଗୁଆ ପଇଲା, ସବୁ ଗୁଆ ଆମର ପରା ହେଲା। ଆଉ ତ ଇଏ ମୋ ଭାଣିଜୀ ଦେଖିପାରୁଥିବେ, ଆ ନାଁ ହେଉଛି ନିତାନ୍ୟା। ଭଲ ଲାଗୁଛି ଚୁଡ଼ିଟା। ଇଏ ଆମର ଏଠି ଚୁଡ଼ି କିଣୁଛି ବସିକି, ଆଉ ଚୁଡ଼ି ବାଲା ହେଇଛନ୍ତି, ଚୁଡ଼ି କିଣୁଛି। ପଇଲା ପଇଲା ରେ, ପଇଲା ପଇଲା ପଇଲା, ଚୁଡ଼ି କିଣି କିଣୁ ପଇଲେ। ଇଏ କ'ଣ କରୁଛି, କ'ଣ କରୁଛୁ ତୁ? ଏ କାମୁଡ଼ା ହେଇଗଲାଣି। କାଲ କାଲ କାଲ। ସକାଳୁ କାହାର କ'ଣ ଚିନ୍ତା, ଆର କ'ଣ କହିଲ, ଇଏ ଆମର ଗାଧେଇ ପାଧେଇ ଗୋଟେ ରାଣୀ ପକେଇ ଗୋଟେ ସିରିଏଲ୍ ନଥାଏ, ବଡ଼ ବୋଉ, ମୁଁ ହେଉଛି ଏ ଘରର ବଡ଼ ବୋଉ, ମୋ ହାତରେ ଚାବି କାଠି ରହିବ। ଏ ଭାଇରେ, ପୁରା ଚିଲେଇଲେ। ଆଉ ଖେଳ ଦେଖା ଚାଲିଛି। ଆଜି ତ ଯେନ୍ତା ଖେଳୁଛନ୍ତି, ଛି ଛି। 10 ଓଭର ହେଇଛି, 45 ରନ୍। ଫାଲତୁ ଖେଳ, ଆଉ ଦେଖି ହେବନି। ଶିଖର ଚନ୍ଦ ଯାଇଛି, ଆଉ କୋହଲି କି ଇଶାନ କିଶନ ଖେଳୁଛନ୍ତି। ଆଉ
ମାନେ କଣ କରିଛି, ଗୁଆ ଘିଅ ଘଷି ଦେଇଛି, ହଳଦୀ ହଳଦୀ କହିଲା ଚିନି ଏକାଥରେ ଘଷିଦବା, ଘଷି ଦେଇଛି।
ମାନେ କଦଳୀ ପତ୍ରଟେ ପୋଛିଦେବା। କଦଳୀ ପତ୍ର ଖାଇଲେ ଗୋଟେ ଅଲଗା ପ୍ରକାର ଗୋଟେ ମାନେ ଶାନ୍ତି, ଗୋଟେ ମାନେ ଗୋଟେ ପେଟ ପୁରେ ହେଲା। ମାନେ ଖାଇଦେବା। ଆଉ ତ ସାଙ୍ଗମାନେ, ଭାତ ଡାଲମା ଆସିଗଲା ଆମର। ଆକ୍ଚୁଆଲି ମନ୍ଦିର ପାଖରେ ପୂଜା ହେଇଥିଲା, ତୁ ତ ଖାଇଦେବା ଟିକେ। ଆଉ ଆଜି ଅରୁଆ ଡାଲମା ବାଟିଦେବା। ଆଉ ଥାଉ।
3 hours later.
ତ ସାଙ୍ଗମାନେ, ମୁଁ ଶୋଇକି ଉଠିଲି, ଯାଉଛି ଛକକୁ ଟିକେ ଯାଉଛି, ଆଉ ଜଳଖିଆ ଟିକେ କ'ଣ ଆଣିବା, ଆଉ ଆଣିକି ଆପଣଙ୍କୁ ଦେଖେଇବି। ଆଉ ହାଲକା ହାଲକା ସର୍ଟ ନେବି, ଯାଉଛି ଏବେ ଆଣିବି, ଆଣିକି ଆପଣଙ୍କୁ ଖାଇଲା ବେଳେ ଦେଖେଇବି। ଆଉ ତ ସାଙ୍ଗମାନେ, ମୁଁ ଟିକେ ଶୋଇ ପଡ଼ିଥିଲି ଖାଇକି, ତ ଅରୁଆ ଡାଲମା ଖାଇଲା ପରେ ଅଲଗା ପ୍ରକାର ପୁରା ନିଦ ଆସିଗଲା। ତ ସାଙ୍ଗମାନେ, ମୁଁ ଏବେ ଛକକୁ ଆସିଥିଲି, ଘରେ ଗଲେ ଯାଇ ଟିକେ ଜଳଖିଆ ନେଇ ଆସିବୁ। ଆଉ ଘରେ ତ ଏତେ କୁଣିଆ ଅଛନ୍ତି, ତ ଯାଇଥିଲି ଛକକୁ ଟିକେ ଜଳଖିଆ ନେବାକୁ, ବରା ଆଉ ଆଳୁଚପ ଆଉ ଆଳୁକଷା ଟିକେ ନେଇଯିବା। ଆଉ ଆମ ଘରେ ତ, ଆମ ଗାଁରେ ତ ଏଇଟା ହେଉଛି ପୁରା ସ୍ୱର୍ଗ। ଆଉ ବରାକୁ ଆଳୁ କଷା ହେଲା ଫେମସ୍। ତ ସାଙ୍ଗମାନେ, ଗରମ ଗରମ ଆଳୁ କଷା ବରା ଦେଖି ଆଉ ରହିଗଲାଣି। ତ ସାଙ୍ଗମାନେ, ମୁଁ ଆମର ଏଠି ଗରମ ଗରମ ଖାଇଦେବି, ଆଉ ଘରକୁ ପାର୍ସଲ କରିଦେଇ ନେଇଯିବା। ଆଉ ବରା ଦେଖି ତାଙ୍କର ଲୋଭ ହେଲାଣି ପତିନାର। ଯଦି ଖାଇବୁ ଯାଉନୁ, ଖାଇବୁ ଯା, ସରିଗଲାଣି, ଏତେ ଥାଳି ଥିଲା।
ତମେ ଆଗରୁ ଆଇଲନି ନା, ମା ସରିଗଲା।
ପିଙ୍କି ପୁରା ସାଇଲେଣ୍ଟ, ଗୋଟେ ହାତ ଧରି ପକେଇବି, ଆଉ ଗୋଟେ ହାତରେ।
ବଢିଆ ବରାକୁ ଆଳୁ କଷା, ବଢିଆ ମଜା।
ଏଇ ପିଙ୍କି ଗୋଟେ ହାତ ବାହାରେ ଧରୁଛି, ଆଉ ଗୋଟେ ଡାହାଣ ହାତରେ ଖାଉଛି।
3:30। ପୁରେଇ ଦେବା ଗୋଡ଼।
ଆକୁ କିଏ ଦିଅ।
ସାଙ୍ଗମାନେ, ଆମେ ବରା ଫରା ଖାଇ ବସିଥିଲୁ। ଏବେ ଟିକେ ଇଚ୍ଛା ହେଲା ଟିକେ ଭାଇଙ୍କ ବାହାଘର ସେଠି ଦେଖିଦେବା। ଦେଖୁଥିବେ, ଭାଉଜ ପୁରା ନାଦିକି ପୁରା ଖାଉଛନ୍ତି। ଆଉ ଚାଲୁ। ତ ଦେଖନ୍ତୁ, ଆମ ଘରେ ପୁରା ଦେଖନ୍ତୁ, ପୁରା ଫିଲ୍ମ ଦେଖିଲା ବେଳେ ପୁରା ଭିଡ଼। କି କାହାର ସ୍ଲିପର, କାହାର ଆର ସ୍ଲିପର। ମୋର ଦେଖନ୍ତୁ ପୁରା ସୋଫା, ଆଉ ଆଗରେ ସବୁ ମାନେ ବେଞ୍ଚରେ ବସିଛନ୍ତି ସବୁ ଆଗରେ। ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ।
କାନ୍ଦିବ ସେ ମନ ବୋଲ, ସେ କାନ୍ଦିବ ହସିବ।
ତ ସାଙ୍ଗମାନେ, ଜଳଖିଆ ଫଳଖିଆ ସବୁ ଖିଆ ସରିଲା ପରେ ଏବେ ଆସି ବସିଥିଲି। ଆଉ ରାତି ଟାଇମ୍ ହେଲାଣି କେତେ? ଖେଳ ଦେଖୁଥିଲି, ଆମ ଇଣ୍ଡିଆ ମ୍ୟାଚ୍ ଚାଲିଥିଲା, ତ ଖେଳ ଦେଖୁଥିଲି। ଟାଇମ୍ ହେଲାଣି 9ଟା 18। ଦେଖନ୍ତୁ ମାମା କ'ଣ କରୁଛି। ଆଉ ଏଇ, ତୁ କ'ଣ କରୁଛୁ?
ପଲମ ପିଠା କରୁଛି।
ପଲମ ପଲମ ପିଠା ଦେ, ପଲମ ପିଠା। ଇଏ ତ ଆମର ଅଛି। ଆଉ ଓ କି ହସ! ଚକୁଳି ପିଠା ହେଉଛି। ଆଉ ଗୋଟେ କଥା କହିବି, ଚକୁଳି ପିଠାରେ କେତେଟା କଣା?
ଅଗଣତି, ଗଣି ହବନି।
ବାସ୍, ଠିକ କଥା କହିଛି। ଚକୁଳି ପିଠା।
ତମେ ଗାଲିରେ କେତେଟା କଣା ଗଣି ପାରିବ?
ସାଙ୍ଗମାନେ? ଖାଇଲା ଆପଣ ଦେଖାଉଛି। ଆଉ ଏଇ ହେଉଛି କଥା। ସାଙ୍ଗମାନେ, ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
A few moments later.
Okay guys, ଆମର ଦେଖନ୍ତୁ ଡିନରରେ ଆସିଗଲା ସରୁ ଚକୁଳି। ତା ସହିତ ଦେଖନ୍ତୁ ପୁରା ଗରମ ଗରମ ପୁରା ପିଆଜ ପଡ଼ି ପୁରା ବୋବାଲ, ପୁରା ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଗରମ ଗରମଟା ଖାଇଦେବା, ଅଲଗା ପ୍ରକାର ଲାଗୁଛି। ତ ସାଙ୍ଗମାନେ, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆଉ ଖାଇକି ଆସିଲି, ଏବେ ଯାଉଛି ଶୋଇବି। ତ ଦେଖିଲେ ତ, ଡିନର ହେଇଥିଲା ଚକୁଳି ପିଠା, ଡାଲମା ହେଇଥିଲା। ସାଙ୍ଗମାନେ, ଯାଉଛି ଏବେ ଖାଇକି ଶୋଇବି। ଆଉ ଏଇ ହେଉଛି କଥା। ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।